ଜୟ ମା ଲକ୍ଷ୍ମୀ। କେନ୍ଦୁଝରର ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶରେ ଏହି ଲକ୍ଷ୍ମୀପାଦ ମନ୍ଦିର। ପୁରୁଣା ବଜାର ରାଜଉଆସ ପଛପଟେ ଥିବା ବାଇପାସ୍ ରୋଡ଼ରେ କିଛି ବାଟ ଗଲା ପରେ ଏହି ଲକ୍ଷ୍ମୀପାଦ ମନ୍ଦିର ଅବସ୍ଥିତ। ଏଠାରେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ଅଛି।
ଲକ୍ଷ୍ମୀ ଯାକି ଚଣ୍ଡାଳ ସାହିରେ ବସିକିରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀଙ୍କ ଧିକାର କରିକି ଶ୍ରୀମନ୍ଦିର ବାହାର କଲେ, ଯେତେବେଳେ ଶ୍ରୀମନ୍ଦିର ମାଆଙ୍କର ବାହାରିଲେ, ସେତେବେଳେ ମାଆଙ୍କର ଡାହାଣ ପଦ ପ୍ରଥମ ଏଠି ପଡ଼ିଥିଲା। ଶ୍ରୀମନ୍ଦିର ବାହାରିଲେ ତେଣୁ ମାଆଙ୍କର ଏଠି ଡାହାଣ ପଦ ଆଜ୍ଞା ଇଏ ଆମର ଏଠି ଅଛି। ପ୍ରତି ବର୍ଷ କୁମାର ପୂର୍ଣ୍ଣିମା ସମୟରେ ଆଜ୍ଞା ମାଆଙ୍କର ଏଇଟା ଭୂମି ସମେତ 3 ଦିନ ଆଜ୍ଞା ଏଠି କେବଳ ପାଦ ପୂଜା, ଆଉ କୌଣସି ଆମର ମୂର୍ତ୍ତି ନାହିଁ। କେବଳ ପଟ୍ଟଚିତ୍ର ରଖାଯାଏ ମାଆଙ୍କର ରୂପଟାକୁ ଧ୍ୟାନ କରିବା ପାଇଁ। ପଟ୍ଟଚିତ୍ର ରଖିକିରି ମାଆଙ୍କର।
କହୁଛନ୍ତି ଡାହାଣ ପାଦ, ତାହେଲେ ବାଁ ପାଦ କୋଉଠି?
ବାଁ ପାଦ ଆଜ୍ଞା ବଣେଇଗଡ଼ରେ ପଡ଼ିଛି ବୋଲି ଆମେ ଶୁଣିଛୁ। ବଣେଇରେ ଏମିତି ଗୋଟେ ଜାଗାରେ ପୂଜା ପାଦ ମାଆଙ୍କର ବାଁ ପାଦରେ ଏଠି ପଡ଼ିଛି। ସେଠି ଅଛନ୍ତି। ଆଉ ଯେଉଁ ଆମ ରାଜବାଟୀ ସାମ୍ନା ଯେଉଁ ବଡ଼ ଦୁର୍ଗା ପୂଜା ହୁଏ, ସେ ଯେଉଁ ତାଙ୍କର ଯେଉଁ ମୁଖ୍ୟ ପ୍ରଥମ ପୂଜା କରନ୍ତି ଦେହୁରୀ, ଦେହୁରୀ ଆସିକି ମାଆଙ୍କର ଯେଉଁଟା ଆତ୍ମା ଯେଉଁଟା କୁହାଯାଏ, ମାଆଙ୍କର ଆତ୍ମାଟା ଏଠୁ ଯାଏ। ସେଠି ପୂଜା କରି ସେ ତାଙ୍କ ଘଟ ଭିତରେ ନେଇକି ଯାଆନ୍ତି। ପୁଣି ତାଙ୍କର ପୂଜା ସରିଲେ ସେ ଆଣିକି ସେଇ ଘଟ ବିସର୍ଜନ କରିକି ଯାଆନ୍ତି।